ସହାୟତା ଦେଲେ, ସାବାସୀ ବି ଦେଲେ। ଫୋନି ଭଳି ଅମ୍ଫନର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତିଲେ ପ୍ରଧାନମନ୍ତ୍ରୀ। ବାତ୍ୟାଞ୍ଚଳ ଦେଖି ଫେରିବାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଯାଇଛି 500 କୋଟି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବାତ୍ୟା ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା କରିବାରେ ରାଜ୍ୟର ବିଫଳତାକୁ ନେଇ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ, ଯାହାର କାଉଣ୍ଟର କରିଛି ବିଜେଡି।
ରାଜ୍ୟ ଦେଇନି ବାତ୍ୟା କ୍ଷୟକ୍ଷତି ରିପୋର୍ଟ, କିନ୍ତୁ କେନ୍ଦ୍ର ସରକାର ଆଗୁଆ ଦେଇ ସାରିଲେଣି 500 କୋଟିର ସହାୟତା। ପ୍ରଧାନମନ୍ତ୍ରୀ ବାତ୍ୟାଞ୍ଚଳ ଦେଖି ପ୍ୟାକେଜ ଘୋଷଣା କରିବାର 24 ଘଣ୍ଟା ଭିତରେ ରାଜ୍ୟ ପାଖରେ ପହଞ୍ଚି ଯାଇଛି ଅର୍ଥ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି, ପ୍ରଧାନମନ୍ତ୍ରୀ ଅଗ୍ରିମ ସହାୟତା ଦେଉଛନ୍ତି, ବାତ୍ୟା ମୁକାବିଲାକୁ ନେଇ ରାଜ୍ୟକୁ ପ୍ରଶଂସା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବାତ୍ୟା ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ଦିଗରେ ଚିନ୍ତା କରୁନାହାନ୍ତି, ପ୍ରସ୍ତୁତ କରୁନାହାନ୍ତି ବ୍ଲୁପ୍ରିଣ୍ଟ। ବାତ୍ୟା ପୂର୍ବର ତତ୍ପରତା ବାତ୍ୟା ପରେ ରହୁନାହିଁ ବୋଲି ସମାଲୋଚନା କରିଛି ବିଜେପି। କଂଗ୍ରେସ କିନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟକୁ କରିଛି କଟାକ୍ଷ। ପିସି ସଭାପତି କହିଛନ୍ତି, ଫୋନିର କ୍ଷତିପୂରଣ ଲୋକ ଏଯାଏଁ ପାଇନାହାନ୍ତି, ଅମ୍ଫନ କ୍ଷତ ତ ତାଜା। ବାତ୍ୟା ମୁକାବିଲାର ସ୍ଥାୟୀ ବ୍ଲୁପ୍ରିଣ୍ଟ କିଏ ପ୍ରସ୍ତୁତ କରିବ, ରାଜ୍ୟ ନା କେନ୍ଦ୍ର?
ଗତ ବର୍ଷେ ତଳେ ଠିକ୍ ମେ ମାସରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏଠି ଫୋନି ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ଦେଖିବା ପାଇଁ, ସେତେବେଳେ ବି ସେ ସମାନ କଥା କହିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ସେ ବାବଦରେ। ଓଡ଼ିଶା ସରକାରଙ୍କର ଗୋଟିଏ ସବୁଠୁ ବଡ଼ ଦୁର୍ଗୁଣ ହେଉଛି, ବାତ୍ୟା ପୂର୍ବରୁ ସେମାନେ ତାଙ୍କର ଯେଉଁ ପ୍ରୋଆକ୍ଟିଭନେସଟାକୁ ଯେତିକି ରଖିଥାନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ କି ବନ୍ୟାର ପରବର୍ତ୍ତୀ ସମୟରେ, କୌଣସି ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ସେ କଥାକୁ ସେମାନେ ଭୁଲିଯାଆନ୍ତି ଏବଂ ଶୋଇପଡ଼ନ୍ତି ନିଦରେ।
ଯେ ଫନି ପଇସା ଏପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। ପୁରୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ପାଇନାହାନ୍ତି। ସରକାର ପ୍ରଚାର କରୁଛନ୍ତି, ହଜାର ହଜାର ପକ୍କା ଘର କରୁଛନ୍ତି, ତା ସତ୍ତ୍ୱେ ଏତେ କଚ୍ଚା ଘର ଆସୁଛି କେଉଁଠି? ତାହେଲେ କଚ୍ଚା ଘର ବାଲାଙ୍କୁ ନ ଦେଇ କ'ଣ ପକ୍କା ଘର ବାଲାଙ୍କୁ ପଇସା ଦେଉଛନ୍ତି? ପ୍ରଧାନମନ୍ତ୍ରୀ କହିଥିଲେ ତୁମେ ଗୋଟେ ବ୍ଲୁ ପ୍ରିଣ୍ଟ କରିକି ଦିଅ। ସରକାର ବ୍ଲୁ ପ୍ରିଣ୍ଟ ଦେଲେଣି, ସେଟା କିଏ କରିବ? ରାଜ୍ୟ ସରକାର କରିବେ ନା କେନ୍ଦ୍ର ସରକାର କରିବେ?
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ବରିଷ୍ଠ ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କହିଛନ୍ତି, ପ୍ରତିଥର ବାତ୍ୟାର ସଫଳ ମୁକାବିଲା କରି ଓଡ଼ିଶା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି। ଫୋନି ଭଳି ଅମ୍ଫନ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଭଳି ସମୟରେ ବିଜେପି ନେତାଙ୍କ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ କ୍ଷୟକ୍ଷତି ରିପୋର୍ଟ।
ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅମ୍ପାନର ମୁକାବିଲା ମଧ୍ୟ ସଠିକ୍ ଭାବରେ କରାଯାଇଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ ବିବୃତ୍ତି ରଖିଛନ୍ତି, ଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।
ମହାମାରୀ ଭିତରେ ବାତ୍ୟା, ରାଜ୍ୟ ସରକାର ବାତ୍ୟାର କରିଛନ୍ତି ସଫଳ ମୁକାବିଲା। ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘମିଆଦୀ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ଦାୟିତ୍ୱ ବୋଲି ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।